ବେଙ୍ଗଲରେ ନିର୍ବାଚନ ନା ଚମତ୍କାର? ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ଫଳାଫଳ ପରେ ଏବେ ଦେଶରେ ଏହାକୁ ନେଇ ଜୋରଦାର ଚର୍ଚ୍ଚା। ନିର୍ବାଚନରେ ବିଜେପି ଏକତରଫା ଲ୍ୟାଣ୍ଡସ୍ଲାଇଡ୍ ବିଜୟ ହାସଲ କରିଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସର ଶୋଚନୀୟ ପରାଜୟ ହୋଇଛି ଏବଂ ଏହି ବଡ଼ ବିପର୍ଯ୍ୟୟ ପଛରେ କେବଳ ସରକାରୀ ବିରୋଧୀ ହାୱା ନାହିଁ, ବରଂ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ନିର୍ବାଚନ କମିଶନଙ୍କ ତଥ୍ୟକୁ ବିଶ୍ଳେଷଣ କଲେ ବେଙ୍ଗଲର ଭୋଟିଂ ସ୍ପିଡ୍ ଏତେ ଚକିତ କଲା ଭଳି ଥିଲା ଯେ ସାଧାରଣ ବ୍ୟବସ୍ଥାରେ ଏହା ଅସମ୍ଭବ। ବଙ୍ଗ ନିର୍ବାଚନର ବିଶ୍ଳେଷଣରୁ ଜଣାପଡ଼ିଛି, ପ୍ରତି 53 ସେକେଣ୍ଡରେ ଗୋଟିଏ ଲେଖାଏଁ ଭୋଟ ପଡ଼ିଛି। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁଯାୟୀ ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ମତଦାନ ସମୟରେ ସକାଳ 7ଟାରୁ ଅପରାହ୍ନ 3ଟା ମଧ୍ୟରେ ଅତି ଦ୍ରୁତ ଗତିରେ ଭୋଟ ଗ୍ରହଣ ହୋଇଛି। କେତେକ ସମୟ ସ୍ଲଟ୍ରେ ମାତ୍ର 39.7ରୁ 42 ସେକେଣ୍ଡ ମଧ୍ୟରେ ଜଣେ ଜଣେ ଭୋଟର ଭୋଟ ଦେଇଛନ୍ତି। ଯଦି ସାରା ଦିନର ହାରାହାରି ହିସାବ କରାଯାଏ, ତେବେ ପ୍ରତି ଭୋଟରକୁ ମାତ୍ର 53.7 ସେକେଣ୍ଡ ସମୟ ମିଳିଛି। କିନ୍ତୁ ବାସ୍ତବ ସ୍ଥିତିରେ ଜଣେ ଭୋଟର ମତଦାନ କଲାବେଳେ ଭୋଟ କକ୍ଷକୁ ପ୍ରବେଶ, ପରିଚୟପତ୍ର ଯାଞ୍ଚ, ରେଜିଷ୍ଟରରେ ସ୍ୱାକ୍ଷର, ଆଙ୍ଗୁଠିରେ କାଳି ଲଗାଇବା ଏବଂ EVM VVPAT machine signal activate ହୋଇ ଭୋଟ ସମ୍ପୂର୍ଣ୍ଣ ହେବାକୁ ଅତି କମରେ 60 ସେକେଣ୍ଡରୁ ଅଧିକ ସମୟ ଲାଗିଥାଏ। ଏହାଛଡ଼ା ମେସିନ୍ ଖରାପ ହେବା କିମ୍ବା ମଧ୍ୟାହ୍ନ ଭୋଜନ ଓ ଶୌଚାଳୟ ବ୍ରେକ୍ ଭଳି କାରଣରୁ ପ୍ରତି ବୁଥରେ ପ୍ରାୟ 60ରୁ 90 ମିନିଟ୍ର ଡାଉନ୍ ଟାଇମ୍ ରହିଥାଏ। ଏହା ସତ୍ତ୍ୱେ ପଶ୍ଚିମବଙ୍ଗରେ 100% ବିନା ବାଧାରେ ଚଳନ୍ତା କନଭେୟରରେ ବ୍ୟାଲେଟ୍ ଭଳି ଯେଉଁ ଗତିରେ ଭୋଟିଂ ଦେଖାଦେଇଛି, ତାହା ବିଶ୍ୱର ବ୍ରାଜିଲରେ 123.1 ସେକେଣ୍ଡ, ବ୍ରିଟେନରେ 102.2 ସେକେଣ୍ଡ ଏବଂ ଦକ୍ଷିଣ ଆଫ୍ରିକାରେ 76.7 ସେକେଣ୍ଡ ଭଳି ଗଣତନ୍ତ୍ରକୁ ମଧ୍ୟ ପଛରେ ପକାଇ ଦେଇଛି। ଏହି ଅସ୍ୱାଭାବିକ ଭୋଟିଂ ହାର ନିର୍ବାଚନର ସ୍ୱଚ୍ଛତା ପ୍ରତି ସନ୍ଦେହ ସୃଷ୍ଟି କରୁଛି। ଭୋଟିଂ ସ୍ପିଡ୍ ବ୍ୟତୀତ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଏସ୍ଆଇଆର୍ ଆଳରେ ଲକ୍ଷ ଲକ୍ଷ ଭୋଟରଙ୍କ ନାଁ ତାଲିକାରୁ କାଟି ଦିଆଯିବା ଫଳାଫଳକୁ ପ୍ରଭାବିତ କରିଛି। ଖୋଦ୍ ମମତା ବାନାର୍ଜୀ ନିଜ ଭବାନୀପୁର ଆସନରୁ 7234 ଭୋଟରେ ହାରିଥିବା ବେଳେ ସେହି ଆସନରୁ 51,000 ଭୋଟରଙ୍କ ନାମ କଟାଯାଇଥିଲା। ରାଜ୍ୟର ଅତି କମ୍ରେ 49ଟି ଆସନରେ ବିଜୟ ପରାଜୟର ବ୍ୟବଧାନ ତୁଳନାରେ କଟାଯାଇଥିବା ଭୋଟର ସଂଖ୍ୟା ବହୁତ ଅଧିକ ଥିଲା। କେନ୍ଦ୍ରୀୟ ଏଜେନ୍ସିର ବ୍ୟବହାର, ପ୍ରଶାସନିକ ସ୍ତରରେ ବ୍ୟାପକ ଅଦଳବଦଳ ଏବଂ ଏହି ଅଲୌକିକ ଭୋଟିଂ ପ୍ରକ୍ରିୟା ବେଙ୍ଗଲର ଜନମତକୁ ସମ୍ପୂର୍ଣ୍ଣ ସନ୍ଦେହ ଘେରକୁ ଟାଣି ଆଣିଛି। ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଯୋଡ଼ି ହେଉଛନ୍ତି କୋଲକାତାରୁ ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଯୋଡ଼ି ହେଉଛନ୍ତି। ପ୍ରମୋଦ, ବେଙ୍ଗଲ ନିର୍ବାଚନ ଫଳାଫଳ ଇଏ ଏକ ଚମତ୍କାର ବୋଲି କୁହାଯାଉଛି, ଏଥିପାଇଁ ଯେ ହାଇ ସ୍ପିଡ୍ ଭୋଟିଂ ରେଟ୍ ନେଇ ବର୍ତ୍ତମାନ ବିତର୍କ ତେଜିବାରେ ଲାଗିଛି।
ଦେଖନ୍ତୁ ଦୀପ୍ତି, ଯେ ବର୍ତ୍ତମାନ ହୋଇଯାଇଥିବା ପଶ୍ଚିମବଙ୍ଗ ନିର୍ବାଚନ କେତେକ ଦିଗକୁ ନେଇ ସମ୍ପ୍ରତି ଚର୍ଚ୍ଚା ଚାଲିଛି ଏବଂ ଏଭଳି ଚର୍ଚ୍ଚା ଚାଲିଛି ଯାହାକି ସାଧାରଣ ଲୋକଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି। ବିଶେଷ କରି ଭୋଟ ଗ୍ରହଣର କ୍ଷିପ୍ରତା ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଭୋଟ ଗ୍ରହଣର ଆଭରେଜ ଯଦି ଆମେ ଦେଖିବା, ତେବେ ମାତ୍ର 53 ସେକେଣ୍ଡରେ ଭୋଟ ଗ୍ରହଣ କରାଯାଇଛି ବୋଲି ଜଣାପଡ଼ିଛି, ଯାହାକି ଅତ୍ୟନ୍ତ ଚମତ୍କାର କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ କରି ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ଯେଉଁ ଆଶ୍ଚର୍ଯ୍ୟଜନକ ବିଜୟ, ତାହା ମଧ୍ୟ ଅନେକଙ୍କୁ ଚିନ୍ତାରେ ପକାଇଥିବା ବେଳେ ବର୍ତ୍ତମାନ ପରିସ୍ଥିତିକୁ ଏବଂ ଯେଉଁ ତଥ୍ୟ ନିର୍ବାଚନ କମିଶନ ପକ୍ଷରୁ ପ୍ରକାଶ ପାଇଛି, ତାହା ଦେଖିଲେ ବିଭିନ୍ନ ଦିଗରୁ ପ୍ରଶ୍ନ ଉଠିବା ସ୍ୱାଭାବିକ। ତୃଣମୂଳ କଂଗ୍ରେସର ଶୋଚନୀୟ ବିଜୟ ପରାଜୟ ଏବଂ ଦେଶରେ ବର୍ତ୍ତମାନ ଯେଉଁ ଚର୍ଚ୍ଚା ହେଉଛି ଯେ ଭୋଟ ଗ୍ରହଣର ଯେଉଁ ତୀବ୍ରତା ବା ଦ୍ରୁତ ଭୋଟ ଗ୍ରହଣ, ତାହା ମଧ୍ୟ ବିଭିନ୍ନ କ୍ଷେତ୍ରରେ ସନ୍ଦେହ ସୃଷ୍ଟି କରିବା ସ୍ୱାଭାବିକ। ବିଶେଷ କରି ବିଜେପିର ଏହି ବଡ ବିପର୍ଯ୍ୟୟ ପଛରେ କେବଳ ସରକାରୀ ବିରୋଧୀ ହାୱା ରହିଛି ବୋଲି କୁହାଯାଉଥିବା ବେଳେ ବର୍ତ୍ତମାନ ପରିସ୍ଥିତିରେ ନିର୍ବାଚନ ପ୍ରକ୍ରିୟାର ସ୍ୱଚ୍ଛତା ଉପରେ ମଧ୍ୟ ଅନେକଙ୍କ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଏ ନିଶ୍ଚିନ୍ତ ସତ୍ୟାସତ୍ୟ ପ୍ରକାଶକୁ ଆସିବ। ତେବେ ନିର୍ବାଚନ କମିଶନଙ୍କ ତଥ୍ୟକୁ ଯଦି ଆମେ ବିଶ୍ଳେଷଣ କରିବା, ତେବେ ବର୍ତ୍ତମାନ ଯେଉଁ ରୂପରେଖ ପ୍ରକାଶ ପାଇଛି, ଯେଉଁ ତଥ୍ୟ ପ୍ରକାଶ ପାଇଛି ଏବଂ ଯେଉଁ ଭାବେ ଦ୍ରୁତତାର ସହିତ ଭୋଟ ଗ୍ରହଣ କରାଯାଇଛି, ନିଶ୍ଚିତ ପକ୍ଷେ ସାଧାରଣ ଭୋଟରଙ୍କୁ ସନ୍ଦେହରେ
ବିଲକୁଲ, ଇଏ ଗୋଟେ ସନ୍ଦେହ ସୃଷ୍ଟି ହେଉଛି କେଉଁଠି ନା କେଉଁଠି। ଧନ୍ୟବାଦ ଆପଣଙ୍କୁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନା।